ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ 3 ନମ୍ବର ୱାର୍ଡ ଆଦର୍ଶ ଥାନା ପାର୍ଶ୍ୱରୁ ମଇଳା ନିଷ୍କାସନ କରାଯାଇଛି। ନାଳିରେ ବହୁଦିନରୁ ମଇଳା ଜମା ହୋଇଥିବାରୁ ସେଥିରୁ ଦୁର୍ଗନ୍ଧ ବାହାରୁଥିଲା ଏବଂ କିଛି ଦିନ ତଳେ ସେହି ନାଳିରେ ଜଣେ ବୃଦ୍ଧ ପଡ଼ିଯାଇଥିଲେ। ଉକ୍ତ ଖବରଟି ଆମ A1 ଟିଭିରେ ପ୍ରସାରଣ ପରେ ପୌର ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଏବଂ ପୌର ଉପାଧ୍ୟକ୍ଷ ସେହି ଜାଗାକୁ ଆସି ଦେଖି ଯାଇଥିଲେ ଏବଂ ଆମ କ୍ୟାମେରା ସମ୍ମୁଖରେ ନିଜର ମନ୍ତବ୍ୟ ରଖି ତାହା ବହୁତ ଶୀଘ୍ର ନିଷ୍କାସନ ହେବ ବୋଲି ଜଣାଇଥିଲେ। ତେବେ ଆଜି ଉକ୍ତ ଡ୍ରେନ୍କୁ ପୌର ପରିଷଦର ସ୍ୱଚ୍ଛ କର୍ମଚାରୀଙ୍କ ଦ୍ୱାରା ସଫେଇ କରାଯାଇଛି। ପ୍ରତିଟି ସମସ୍ୟା ଯାହା ଲୋକଙ୍କ ମୌଳିକ ଅଧିକାର, ତାକୁ ସୁରକ୍ଷା ଦେବା ସହିତ ଠିକ୍ ସମୟରେ ଲୋକଙ୍କ ହିତରେ ବା ସମସ୍ୟାର ସମାଧାନ କରାଗଲେ ଜନସାଧାରଣ ଏତେ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଦେବଗଡ଼ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ପ୍ରଜିତ କୁମାର ଭୋଜ। ଆଜି ଏଇଟା 3 ନମ୍ବର ୱାର୍ଡ଼ରେ ଡ୍ରେନ୍ ଜାମ୍ ହେଇକି ଡ୍ରେନ୍ର ପାଣି ସମସ୍ତଙ୍କର ଘରେ ନାଳ ନର୍ଦ୍ଦମାରୁ ପାର ହେଇକି ଦୋକାନ ଘରେ ଢୁକି ଯାଉଛି। ଆଉ ଏଥିରେ ଗୋଟେ ଲୋକ ମଧ୍ୟ ଆଜି ସକାଳେ ପଡ଼ିଯାଇଛି, ଯାହା ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 14 ମାସ ବିତିଗଲା ପରେ ମଧ୍ୟ ଦେବଗଡ଼ ମ୍ୟୁନିସିପାଲିଟିରେ ଆଜି ପର୍ଯ୍ୟନ୍ତ କିଛି କାମ ହେଇପାରିନାହିଁ। ଆମ ଟଣା ଉଟରାରେ ଆମର ସମୟଟା ବିତିଗଲାଣି। ବର୍ତ୍ତମାନ ଲୋକମାନଙ୍କର ମୌଳିକ ସୁବିଧା କରିପାରିବାର ନାହିଁ, ଯାହାଫଳରେ କି ଆଜି ଲୋକମାନେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ନାଳିର ପାଣି ଏତେ ମାତ୍ରାରେ ଜମି ଯାଇଛି ଯେ ଆଜିକୁ 5-7 ଦିନ ହେଲାଣି ଏଇ ନାଳିଟା ଜାମ୍ ହେଇକି ଅଛି। ଏଇ ପାଣି ଗୁଡ଼ିକ ନିଷ୍କାସନ ହେଇପାରୁନାହିଁ। ଆଉ ଆମର ମ୍ୟୁନିସିପାଲିଟି ସୁଇପରମାନଙ୍କ ଦ୍ୱାରା ମଧ୍ୟ ଆଜି ଏଟା 2-3 ଦିନ ହେଲାଣି ଚେଷ୍ଟା ଚାଲିଛି, କିନ୍ତୁ ଏଇ ପାଣି ଗୁଡ଼ିକ ନିଷ୍କାସନ କରାଯାଇ ପାରୁନାହିଁ। ବର୍ତ୍ତମାନ ଆମେ ଏଇ ଡ୍ରେନ୍ଟିକୁ ଭାଙ୍ଗିକି ତା ଯେଭଳି ଭାବରେ ଲୋକମାନେ ସୁବିଧା ପାଇପାରିବେ, ତାକୁ ପୁନର୍ବାର ଆମେ ଭାଙ୍ଗିକି ନୂତନ ଡ୍ରେନ୍ କରିବୁ, ଯାହାଦ୍ୱାରା କି ପାଣିଟା ଆମେ ଯାହା ହେଲେ ମଧ୍ୟ ନିଷ୍କାସନ କରିବା ପାଇଁ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ ଆପଣମାନେ ତ ଦେଖିପାରୁଛନ୍ତି, ଏଇ ଛୋଟିଆ ବର୍ଷାରେ ଏତେ ପାଣି ଜମା ହେଇଛି, ଆକୁ ତ ପୁରା ବର୍ଷା ହିଁ ଭରି ରହିଛି। ଏଇ ବର୍ଷା ଯଦି ଜୋର ହେଲା, ତାହେଲେ ଦେବଗଡ଼ ସହର ପୁରା ପାଣିରେ ଜଳମଗ୍ନ ହେଇଯାଉଛି, ଯାହାଫଳରେ ଆମର ଦେବଗଡ଼ର ଡ୍ରେନ୍ର ଜଳ ନିଷ୍କାସନ ଠିକ୍ସେ ହେଇପାରୁନାହିଁ। ଆଗ ଯେଉଁ କାଉନସିଲ୍ ଚାଲିଥିଲା, ଏଇ କାଉନସିଲ୍ର ଅପାରଗତା ଯୋଗୁଁ ଏଇ ଅବସ୍ଥା ଭୋଗିବାକୁ ପଡ଼ୁଛି ଦେବଗଡ଼ ସହରବାସୀଙ୍କୁ। ଆଜି ଆମେ ଏଇଟା ଚେଷ୍ଟା କରୁଛୁ କିଭଳି ଭାବରେ ଏହାକୁ ସୁବିଧା କରିବା ପାଇଁ ଆଉ ଲୋକମାନଙ୍କର ସୁବିଧା ହେବ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ ନାୟକଙ୍କ ରିପୋର୍ଟ, A1 Odisha.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।